କରୋନା ମୁକାବିଲା ପାଇଁ ସରକାର ସଜାଗ। 22ରୁ 29 ଯାଏଁ 5ଟି ଜିଲ୍ଲା ଓ 8ଟି ସହରରେ ଲକଡାଉନ ଘୋଷଣା। ଜାଣନ୍ତୁ ତାଲା ବନ୍ଦ ସମୟରେ କଣ ରହିଛି କଟକଣା, କଣ ପଡ଼ିଛି ବାଦ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ। କରୋନା ପରିସ୍ଥିତିକୁ ନେଇ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ସଂକ୍ରମଣ ଠାରୁ ଦୂରେଇ ରହିବା, ସଙ୍ଗରୋଧ କରିବା ପାଇଁ ଜନସାଧାରଣଙ୍କୁ ରାଜ୍ୟ ସରକାରଙ୍କ ଆହ୍ୱାନ। ରାଜ୍ୟର 5ଟି ଜିଲ୍ଲା ଓ 8ଟି ସଟଡାଉନ ବା ତାଲା ବନ୍ଦ କରିବା ଘୋଷଣା କରିଛନ୍ତି ରାଜ୍ୟ ସରକାର। ତେବେ 22 ମାର୍ଚ୍ଚ ରବିବାର ସକାଳ 7ଟାରୁ 29 ମାର୍ଚ୍ଚ ରାତି 9ଟା ଯାଏଁ ଘରେ ରହିବାକୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖୋର୍ଦ୍ଧା, ଗଞ୍ଜାମ, କଟକ, କେନ୍ଦ୍ରାପଡ଼ା ଓ ଅନୁଗୁଳ ଜିଲ୍ଲାକୁ ଲକଡାଉନ କରାଯିବ। ଏହା ସହିତ 8ଟି ସହର ମଧ୍ୟ ଲକଡାଉନ କରାଯିବ। ସମ୍ବଲପୁର, ଝାରସୁଗୁଡ଼ା, ବାଲେଶ୍ୱର, ରାଉରକେଲା, ଭଦ୍ରକ, ପୁରୀ, ଯାଜପୁର ରୋଡ, ଯାଜପୁର ଟାଉନରେ ଲୋକେ 22 ମାର୍ଚ୍ଚ ରବିବାର ସକାଳ 7ଟାରୁ 29 ମାର୍ଚ୍ଚ ରାତି 9ଟା ପର୍ଯ୍ୟନ୍ତ ଘରେ ରହିବା ପାଇଁ କୁହାଯାଇଛି। ତେବେ ରାଜ୍ୟରେ ସମୟରେ ସବୁ କଟକଣା ଜାରି କରାଯାଇଛି। ଲକଡାଉନ ସମୟରେ କ'ଣ ରହିବ ଖୋଲା ଏବଂ କେଉଁ ସବୁ ଦିଗ ଉପରେ ଗୁରୁତ୍ୱ ଦିଆଯାଇଛି, ଏ ସମ୍ପର୍କରେ ଆମେ ଏହି ଭିଡ଼ିଓରେ କହିବାକୁ ଯାଉଛୁ। ତେବେ ତାଲା ବନ୍ଦ ସମୟରେ କଟକଣା, 22 ମାର୍ଚ୍ଚରୁ 29 ମାର୍ଚ୍ଚ ଯାଏଁ କଟକଣା ବାବଦରେ ବିଜ୍ଞପ୍ତି। ପବ୍ଲିକ ଟ୍ରାନ୍ସପୋର୍ଟ ଉପରେ ଲାଗିଲା କଟକଣା। ରାସ୍ତାରେ ଗଡ଼ିପାରିବ ନାହିଁ ଅଟୋ ରିକ୍ସା। ହସ୍ପିଟାଲ, ବିମାନବନ୍ଦର, ରେଲୱେ ଷ୍ଟେସନରୁ ଆସୁଥିବା ଗାଡ଼ି ବାଦ ପଡ଼ିବ। ସମସ୍ତ ଦୋକାନ, ବ୍ୟବସାୟିକ ପ୍ରତିଷ୍ଠାନ, ଅଫିସ, ଫ୍ୟାକ୍ଟ୍ରି ବନ୍ଦ ରହିବ। 5ଟି ଜିଲ୍ଲା, 8ଟି ସହରରେ ପେନ୍ସନ ଓ ପିଡିଏସ୍ ବଣ୍ଟନ ବନ୍ଦ ରହିବ। ବିଦେଶରୁ ଆସୁଥିବା ଲୋକ ଘରେ ରହିବା ବାଧ୍ୟତାମୂଳକ। କେବଳ ମୌଳିକ ଆବଶ୍ୟକତା ପାଇଁ ଘରୁ ବାହାରିବାକୁ ନିର୍ଦ୍ଦେଶ। ଘରୁ ବାହାରିଲା ବେଳେ ସାମାଜିକ ଦୂରତ୍ୱକୁ ନିଶ୍ଚିତ କରିବେ। ତାପରେ ତାଲା ବନ୍ଦ ବେଳେ କ'ଣ ଖୋଲା ରହିବ? ତେବେ କଲେକ୍ଟର, ସବ୍ କଲେକ୍ଟର, ତହସିଲ, ବ୍ଲକ ଅଫିସ ଖୋଲା ରହିବ। ଥାନା, ସ୍ୱାସ୍ଥ୍ୟସେବା, ପୌର ସଂସ୍ଥା, ଅଗ୍ନିଶମ ବିଭାଗ ଖୋଲା ରହିବ। ରେଳ, ବିମାନ ସେବା ବଳବତ୍ତର ରହିବ। ସହର ସହର ମଧ୍ୟରେ ବସ୍ ସେବା ନେଇ ସ୍ଥାନୀୟ ପ୍ରଶାସନ ନିଷ୍ପତ୍ତି ନେବେ। ବିଜୁଳି, ପାଣି, ବ୍ୟାଙ୍କ, ଏଟିଏମ୍, ପୌରସେବା ଜାରି ରହିବ। ଖବରକାଗଜ, ଟେଲିଭିଜନ ସଂସ୍ଥା କାର୍ଯ୍ୟ ଜାରି ରଖିବେ। ତେବେ ମୋବାଇଲ ଓ ଇଣ୍ଟରନେଟ୍ ସେବା, ଡାକ ସେବା ଜାରି ରହିବ। ଅତ୍ୟାବଶ୍ୟକ ସାମଗ୍ରୀର ଅନଲାଇନ ସେବା ଜାରି ରହିବ। ଖାଦ୍ୟ, ଔଷଧ, ଚିକିତ୍ସା ଉପକରଣ ସେବା ଉପଲବ୍ଧ ରହିବ। ଖାଦ୍ୟ, ସଉଦା, କ୍ଷୀର, ପାଉରୁଟି, ପରିବା ପରିବହନ ବନ୍ଦ ହେବ ନାହିଁ। ଏହା ସହିତ ମାଛ, ମାଂସ ଆପଣଙ୍କର ପରିବହନ ସହ ସମ୍ବନ୍ଧିତ କାର୍ଯ୍ୟ ଜାରି ରହିବ। ହସ୍ପିଟାଲ, ଔଷଧ ଦୋକାନ, ଚଷମା ଦୋକାନ ଖୋଲା ରହିବ। ଏସବୁର ପରିବହନ ଓ ସମ୍ବନ୍ଧୀୟ କାର୍ଯ୍ୟ ଜାରି ରହିବ। ପେଟ୍ରୋଲ ପମ୍ପ, ଗ୍ୟାସ୍ ଏଜେନ୍ସି, ଏହାର ଗୋଦାମ ଖୋଲା ରହିବ। ଏସବୁର ପରିବହନ ଓ ସମ୍ବନ୍ଧୀୟ କାର୍ଯ୍ୟ ମଧ୍ୟ ଜାରି ରହିବ। ଅତ୍ୟାବଶ୍ୟକ ସାମଗ୍ରୀର ଉତ୍ପାଦନ ଜାରି ରହିବ। ତେବେ 7ରୁ ଅଧିକ ଲୋକ ଏକାଠି ହେବା ମନା। ସର୍ବସାଧାରଣ ସ୍ଥାନରେ 7ରୁ ଅଧିକ ଲୋକ ଏକାଠି ହେବା ମନା। କରୋନା ମୁକାବିଲାରେ ସହଯୋଗ କରୁଥିବା ଘରୋଇ ଅନୁଷ୍ଠାନ ଖୋଲା। କୌଣସି ଦ୍ୱନ୍ଦ୍ୱ ହେଲେ ଜିଲ୍ଲାପାଳ, ପୌର ଅଧିକାରୀ ନିଷ୍ପତ୍ତି, ପୋଲିସ କମିଶନର ଓ ସ୍ଥାନୀୟ ପ୍ରଶାସନ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରାଇବେ। ନିୟମ ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ ହେବ। ଆଇପିସି 188 ଧାରା ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ଆଇପିସି 188 ଧାରାରେ ଜେଲ ଦଣ୍ଡ ଓ ଜରିମାନା ବ୍ୟବସ୍ଥା ରହିଛି। ତେବେ ଏହିସବୁ ନିୟମ ଯଦି ଆପଣ ପାଳନ ନ କରିବେ ବା ନ ମାନିବେ, ତେବେ ଆପଣ ଆଇପିସି 188 ଧାରା ଅନୁସାରେ କଡ଼ା କାର୍ଯ୍ୟାନୁଷ୍ଠାନ ଆପଣଙ୍କ ଉପରେ ନିଆଯାଇପାରେ। ତେବେ ଏହା ଥିଲା ବର୍ତ୍ତମାନର ଅପଡେଟ୍। ଏହାପରେ କ'ଣ ରହିବ ଆଗାମୀ ଅପଡେଟ୍, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଯାଏଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି,